ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଗୋଟେ ସୁନ୍ଦର ଟପିକ୍ ଆପଣଙ୍କୁ ଜଣେଇଥିଲି, ଯାହା ହେଉଛି ଆମେ ଘରେ ଯେଉଁ ଫଟୋ ବା ମୂର୍ତ୍ତି ବା ପ୍ରତିମାଙ୍କୁ ରଖି ପୂଜା କରୁଛେ, ଯଦି ସେ ଫଟୋ ନଷ୍ଟ ହୋଇଯାଆନ୍ତି ବା ମୂର୍ତ୍ତି ଭାଙ୍ଗି ଯାଆନ୍ତି ବା ପ୍ରତିମା ଭାଙ୍ଗି ଯାଆନ୍ତି, ତାହେଲେ ଆମେ ବିସର୍ଜନ କେମିତି କରିବା? ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର ଆଇ ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଏକ ସୁନ୍ଦର ଟପିକ୍ ନେଇ ମୁଁ ଆସିଛି ଆପଣମାନଙ୍କ ସାମ୍ନାକୁ। ଆଜିର ଟପିକ୍ ଏକଦମ ଗୁରୁତ୍ୱପୂର୍ଣ୍ଣ ଅଛି, ବହୁତ ନଲେଜେବୁଲ ଅଛି ଏବଂ ବହୁତ ୟୁଜଫୁଲ୍ ଅଛି ଆପଣମାନଙ୍କ ପାଇଁ। ଟପିକ୍ ଆଜି ହେଉଛି, ଆମେ ଯେତେବେଳେ ଭଗବାନଙ୍କୁ ପୂଜା କରୁଛେ, ନୀତିଦିନ ଯେତେବେଳେ ଆମର ଠାକୁର ଘରେ ଠାକୁର ସେବା ଆମେ କରୁଛେ, ଠାକୁର ପୂଜା କରୁଛେ ଆମ ଠାକୁର ଘରେ, ତ ନିହାତି ପକ୍ଷେ କେଉଁ ମନ୍ତ୍ର ଏବଂ କେଉଁ ଧ୍ୟାନ ଆମକୁ ମନେ ରଖିବାକୁ ହବ। ତ ଆଜିର ଏଇ ଟପିକ୍ ଉପରେ ଆମେ ଡିସ୍କସନ କରିବା। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ପ୍ଲିଜ୍ ଆପଣମାନେ ଯଦି ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରନ୍ତୁ, ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ପ୍ରକାର ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣଙ୍କ ମନ ଭିତରେ କିଛି କ୍ୱେଶ୍ଚନ୍ ଥାଏ ଭିଡ଼ିଓକୁ ନେଇ, ତାହେଲେ ନିଶ୍ଚିତ ଭାବେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଶଯ୍ୟା ତ୍ୟାଗ କରୁଛେ, ଶଯ୍ୟା ତ୍ୟାଗ କରିବା ପୂର୍ବରୁ ଆପଣ ବିଛଣା ଉପରେ ବସନ୍ତୁ। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଜଣେଇଥିଲି। ପ୍ରଥମେ ନିଜ ବିଛଣା ଉପରେ ବସି ଆପଣ ନିଜର କରପଲ୍ଲବକୁ ଦର୍ଶନ କରନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ସ୍ଥିତ ବ୍ରହ୍ମା, ପ୍ରଭାତେ କର ଦର୍ଶନମ। ଏଇ ଧ୍ୟାନକୁ ଉଚ୍ଚାରଣ କରି ଆପଣ ନିଜର କରପଲ୍ଲବକୁ ଦର୍ଶନ କରନ୍ତୁ। ଦୁଇ ହାତକୁ ଭଲ ଭାବରେ ରଗଡ଼ି ଆପଣଙ୍କର ମୁଖାରବିନ୍ଦରେ ସ୍ପର୍ଶ କରାନ୍ତୁ। ଏହାପରେ ଯେତେବେଳେ ଆପଣ ଆପଣଙ୍କ ବେଡରୁ ତଳକୁ ଓହ୍ଲାଇବେ, ସେକେଣ୍ଡ ଥିଙ୍ଗ ହେଉଛି ଆପଣ ପୃଥିବୀ ମାତାକୁ, ଧରିତ୍ରୀକୁ ଆପଣ ପ୍ରଣାମ କରି ପାଦକୁ ତଳେ ଲଗାନ୍ତୁ। ଧରିତ୍ରୀ ମାତାକୁ ପ୍ରଣାମ କରନ୍ତୁ। ସମୁଦ୍ର ବସନେ ଦେବୀ ପର୍ବତେ ସ୍ତନ ମଣ୍ଡିତେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶ କ୍ଷମସ୍ୱମେ। ତେଣୁ ପ୍ରଥମେ ଆପଣ ନିଜର କରପଲ୍ଲବକୁ ଦର୍ଶନ କରନ୍ତୁ। ତାପରେ ଯେତେବେଳେ ଆପଣ ତଳକୁ ଓହ୍ଲାଇବେ, ଧରିତ୍ରୀ ମାତା ବସୁନ୍ଧରାକୁ ଆପଣ ପ୍ରଣାମ କରି ତଳକୁ ଓହ୍ଲାନ୍ତୁ। ନିତ୍ୟକର୍ମ ସାରି ଦିଅନ୍ତୁ। ନିତ୍ୟକର୍ମ ସରିବା ପରେ ଆପଣ ପ୍ରଥମେ ମନେ ରଖନ୍ତୁ, ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ନିହାତି ଜରୁରୀ। ଆପଣ ଯେକୌଣସି ପୂଜା କରନ୍ତୁ, ଯେକୌଣସି ବ୍ରତ କରନ୍ତୁ, ଯେକୌଣସି ଉପବାସ କରନ୍ତୁ, ଯଦି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନ ଦେବେ, ତାହେଲେ ଆପଣଙ୍କର ସେ ବ୍ରତ, ସେ ଉପବାସ, ସେ ପୂଜା ନିରର୍ଥକ ହୋଇଥାଏ। ତେଣୁ ଆପଣଙ୍କୁ ନିବେଦନ, ଆପଣମାନେ ସବୁଦିନ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ସମର୍ପଣ କେମିତି କରିବେ, ତାର ବିଧିବିଧାନ କ'ଣ ଅଛି, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ତା ମଧ୍ୟ ଉପର ଆଇ ବଟନରେ ଦେଇଛି, ଆପଣ ସେଠି କ୍ଲିକ୍ କରି ଦେଖିପାରିବେ। ଯେତେବେଳେ ଆପଣ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବେ, ଜଳ ସମର୍ପଣ କରିବେ, ଓଁ ଘୃଣି ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ 7 ଥର ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ 7 ଟାଇମ୍ ବା 7 ଥର ଆପଣ ଓଁ ଘୃଣି ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ସୂର୍ଯ୍ୟଙ୍କୁ ଜଳଦାନ କରିସାରିଲା ପରେ ଆପଣ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ନିହାତି ଜପ କରନ୍ତୁ। ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଓଁ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏଇ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରକୁ ଆପଣ ଦୈନିକ 3 ଟାଇମ୍ସ, 3 ଥର ଜପ କରନ୍ତୁ। ସୂର୍ଯ୍ୟଙ୍କୁ ଜଳଦାନ କରିସାରିବା ପରେ ଆପଣ ଶ୍ଲୋକ ବା ମନ୍ତ୍ରକୁ ଯଦି ଲେଖିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପସନରେ ସବୁ ମନ୍ତ୍ର ମୁଁ ଦେଇଛି, ଆପଣ ସେଇଠୁ ଡିସ୍କ୍ରିପସନରୁ ଆପଣ ଲେଖିପାରିବେ। ଯେତେବେଳେ ସୂର୍ଯ୍ୟଙ୍କୁ ଆପଣ ଜଳଦାନ କରିସାରିଲା ପରେ ଆପଣ ଆସିବେ ଆପଣଙ୍କର ଗୃହ ମନ୍ଦିରକୁ ବା ଘରେ ଯେଉଁ ଠାକୁର ଆପଣ ରଖିଛନ୍ତି ବା ଆପଣଙ୍କର ଠାକୁର ଘରକୁ। ପ୍ରଥମେ ଠାକୁର ଘରକୁ ଆସିଲା ପରେ ଆପଣ କେବେ ଖାଲି ମଥାରେ ଠାକୁର ପୂଜା କରନ୍ତୁ ନାହିଁ। ଆପଣ ପ୍ରଥମେ ଚନ୍ଦନ ଘୋରି ବା ତିଳକ ଘୋରି ଆପଣ ମସ୍ତକରେ ଧାରଣ କରନ୍ତୁ। ଯେତେବେଳେ ଆପଣ ତିଳକ ବା ଚନ୍ଦନ ଧାରଣ କରିବେ, ତା ପାଇଁ ମଧ୍ୟ ମନ୍ତ୍ର ଅଛି, ମନେ ରଖନ୍ତୁ, ଓଁ ଚନ୍ଦନସ୍ୟ ମହାପୁଣ୍ୟମ ପବିତ୍ରମ ପାପନାଶନମ ଆପଦା ହରତ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଆପଣଙ୍କର ମଥାରେ, ଆପଣଙ୍କର କଣ୍ଠ ପ୍ରଦେଶରେ ଚନ୍ଦନ ଧାରଣ କରନ୍ତୁ। ଚନ୍ଦନ ଧାରଣ କରିସାରିବା ପରେ ପ୍ରଥମ ପୂଜା କରିବା ଆମେ ଭଗବାନ ଶ୍ରୀ ଗଣେଶଙ୍କୁ। ଶାସ୍ତ୍ର କୁହନ୍ତି ଆଦ୍ୟ ପୂଜ୍ୟ ବିନାୟକମ, ତେଣୁ ପ୍ରଥମେ ଗଣପତି ଭଗବାନ ଗଣେଶଙ୍କୁ ଆମେ ପୂଜା କରିବା ଦରକାର। ଯଦି ଆପଣଙ୍କ ଠାକୁର ଘରେ ଭଗବାନ ଗଣେଶଙ୍କର ମୂର୍ତ୍ତି ଅଛି ବା ଫଟୋ ଅଛି, ଆପଣ ଗଣେଶଙ୍କୁ ପ୍ରଥମେ ପୂଜା କରନ୍ତୁ। ଯେତେବେଳେ ଆପଣ ଗଣେଶଙ୍କୁ ପୂଜା କରିବେ, କେଉଁ ମନ୍ତ୍ର ଉଚ୍ଚାରଣ କରିବେ ମନେ ରଖନ୍ତୁ, ଓಂ ଗଂ ଗଣପତାୟ ନମଃ। ଏଇ ମନ୍ତ୍ରକୁ ଆପଣ ଜପ କରିବେ। ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ, ଗଣେଶକୁ ସ୍ନାନ ଏଇ ମନ୍ତ୍ରରେ କରିପାରିବେ। ଧୂପ, ଦୀପ, ଆପଣଙ୍କର ପୁଷ୍ପମାଲ୍ୟ ମଧ୍ୟ ଏଇ ଓଁ ଗଂ ଗଣପତେ ନମ ମନ୍ତ୍ରରେ ଆପଣ ସମର୍ପଣ କରିପାରିବେ। ଗଣେଶ ଭଗବାନଙ୍କୁ ସ୍ନାନ କରେଇଦେବେ, ଚନ୍ଦନ, ସିନ୍ଦୁର ଏବଂ ଆପଣଙ୍କର ପୁଷ୍ପମାଲ୍ୟ ଅର୍ପଣ କରିସାରିବା ପରେ ଗଣେଶଙ୍କୁ ଆପଣ ଧ୍ୟାନ କରନ୍ତୁ। ଗଣେଶଙ୍କ ପାଇଁ ଗୋଟେ ସୁନ୍ଦର ଧ୍ୟାନ ଅଛି। ସୁମୁଖୋଶ୍ଚୈକଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକ ଲମ୍ବୋଦର ବିକଟୋ ବିଘ୍ନନାଶ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶୈତାନି ନାମାନି ଯ ପଠେତ୍ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନସ୍ତସ୍ୟ ନ ଜାୟତେ। ଭଗବାନଙ୍କର ଏଇ ଧ୍ୟାନକୁ ଆପଣ ପାଠ କରନ୍ତୁ। ଏହାପରେ ଆପଣ ଅନ୍ୟ ଦେବାଦେବୀଙ୍କୁ ପୂଜା କରନ୍ତୁ। ଆପଣଙ୍କର ଗୃହ ମନ୍ଦିରରେ, ଆପଣଙ୍କ ଠାକୁର ଘରେ ଯଦି ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ଆପଣ ରଖିଥାନ୍ତି, ଭଗବାନ ଶ୍ରୀ ବିଷ୍ଣୁଙ୍କର ଆପଣ ଫଟୋ ରଖିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ମନ୍ତ୍ର କହିବି। ଆପଣ ଏଇ ମନ୍ତ୍ରକୁ ଜପ କରି ଭଗବାନଙ୍କୁ ସ୍ନାନ କରାଇ ପାରିବେ, ଧୂପ ଦେଇପାରିବେ, ପୁଷ୍ପମାଲ୍ୟ ଅର୍ପଣ କରିପାରିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁଙ୍କ ପାଇଁ ଓଁ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏଇ ଧ୍ୟାନକୁ ଆପଣ ପାଠ କରି ଭଗବାନ ବିଷ୍ଣୁଙ୍କୁ ଆପଣ ସ୍ନାନ କରେଇବେ, ଚନ୍ଦନ ଲାଗି କରେଇବେ, ତୁଳସୀ ସମର୍ପଣ କରିବେ, ତା ସହିତ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରିପାରିବେ। ଯଦି ଆପଣଙ୍କର ଗୃହ ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋ ବା ମୂର୍ତ୍ତି ରଖିଥାନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ଆପଣ ପୂଜା କରିବେ, ପୂଜା କରିବା ସମୟରେ ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଭଗବାନ ଜଗନ୍ନାଥଙ୍କୁ ପୂଜା କରନ୍ତୁ। ଯଦି ଆପଣଙ୍କ ଗୃହ ମନ୍ଦିରରେ ମାତା ଦୁର୍ଗାଙ୍କର ଫଟୋ ଥାଏ, ତାହେଲେ ଦୁର୍ଗାଙ୍କର ଫଟୋକୁ ଯେତେବେଳେ ଆପଣ ପୂଜା କରିବେ, ୟା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟତି ଶବ୍ଦିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏଇ ମନ୍ତ୍ରକୁ ଉଚ୍ଚାରଣ କରି, ଧ୍ୟାନକୁ ଉଚ୍ଚାରଣ କରି ଆପଣ ମାତା ଦୁର୍ଗାଙ୍କର ପୂଜା କରିପାରିବେ। ଯଦି ଆପଣ ଗୃହ ମନ୍ଦିରରେ ମା ଲକ୍ଷ୍ମୀଙ୍କର ଫଟୋ ରଖିଥାନ୍ତି, ଲକ୍ଷ୍ମୀଙ୍କ ପାଇଁ ମନ୍ତ୍ର ଆପଣ ମନେ ରଖନ୍ତୁ, ଓମ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। এই ମନ୍ତ୍ର ଆପଣ ଉଚ୍ଚାରଣ କରି ମାତା ଲକ୍ଷ୍ମୀଙ୍କର ଆପଣ ପୂଜା କରନ୍ତୁ। ସ୍ନାନ, ଧୂପ, ଦୀପ, ଚନ୍ଦନ, ପୁଷ୍ପମାଲ୍ୟ ମଧ୍ୟ ଆପଣ ଏଇ ମନ୍ତ୍ରରେ ଅର୍ପଣ କରିପାରିବେ। ଏଥିସହିତ ମହାଲକ୍ଷ୍ମୀଙ୍କର ଗାୟତ୍ରୀ ଆପଣ ନିଶ୍ଚିତ ଜପ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏ ହେଲା ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର। ଆପଣ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଯଦି ଆପଣଙ୍କର ଗୃହ ମନ୍ଦିରରେ ଭଗବାନ ବୀର ହନୁମାନଙ୍କର ଫଟୋ ରଖିଥାନ୍ତି, ଯଦି ହନୁମାନଙ୍କୁ ଆପଣ ପୂଜା କରିବାକୁ ଚାହାନ୍ତି, ତାହେଲେ ହନୁମାନଙ୍କ ପାଇଁ ମନ୍ତ୍ର ମନେ ରଖନ୍ତୁ, ମନୋଜବಂ ଋତୁତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜଂ ବା ନରୟୁଧ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଏହି ମନ୍ତ୍ରକୁ ପଢି ଭଗବାନ ହନୁମାନଙ୍କୁ ଆପଣ ପୂଜା କରନ୍ତୁ। ଯଦି ଆପଣ ଘରେ ଭଗବାନ ଶ୍ରୀ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଫଟୋ ରଖିଥାନ୍ତି ବା ରାମଚନ୍ଦ୍ରଙ୍କର ପୂଜା କରୁଥାନ୍ତି, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ ମନ୍ତ୍ର ମନେ ରଖନ୍ତୁ, ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଭଗବାନ ଶ୍ରୀରାମଙ୍କୁ ଆପଣ ପୂଜା କରିପାରିବେ। ଯଦି ଆପଣ ଭଗବାନ କୃଷ୍ଣଙ୍କର ଫଟୋ ଆପଣଙ୍କ ଘରେ ରଖିଥାନ୍ତି, ଆପଣଙ୍କ ପୂଜା ମନ୍ଦିରରେ ଭଗବାନ ବାଲଗୋପାଲଙ୍କର ପୂଜା କରୁଛନ୍ତି ବା ଭଗବାନ ଶ୍ରୀକୃଷ୍ଣଙ୍କର ଆପଣ ଫଟୋ ରଖି ପୂଜା କରୁଛନ୍ତି, ତାହେଲେ ମନେ ରଖନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଆପଣ ଓಂ କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଭଗବାନ କୃଷ୍ଣଙ୍କୁ ପୂଜା କରନ୍ତୁ। ଏଥିସହିତ ଭଗବାନ କୃଷ୍ଣଙ୍କର ଗାୟତ୍ରୀ ମଧ୍ୟ ଆପଣ ଜପ କରିପାରିବେ। ମନେ ରଖନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଗାୟତ୍ରୀ ମନ୍ତ୍ର, ଓಂ ଦେବକୀ ନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ କୃଷ୍ଣ ପ୍ରଚୋଦୟାତ୍। ଏଇ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଗାୟତ୍ରୀ ମନ୍ତ୍ର। ଆପଣ ଏହି ମନ୍ତ୍ରକୁ ଜପ କରିପାରିବେ। ଦର୍ଶକ ବନ୍ଧୁ, ଏମିତି ତ ବହୁତ ଦେବାଦେବୀ ଅଛନ୍ତି, ତେଣୁ ଆପଣମାନେ କେଉଁ ଦେବାଦେବୀଙ୍କୁ ପୂଜା କରୁଛନ୍ତି ଆପଣଙ୍କର ଗୃହ ମନ୍ଦିରରେ? ଯଦି ଅନ୍ୟ କୌଣସି ଦେବାଦେବୀଙ୍କୁ ଆପଣ ପୂଜା କରୁଛନ୍ତି, ତାଙ୍କର ମନ୍ତ୍ର, ତାଙ୍କର ଧ୍ୟାନ ଆପଣଙ୍କୁ ଜଣା ନାହିଁ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବି। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଲାଗିଲା ନାହିଁ ଏ ଟପିକ୍ ଗୋଟେ ଦରକାରୀ ଟପିକ୍ ଅଛି, ଆପଣଙ୍କୁ ବହୁତ ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ, ଅନ୍ୟ ପାଖରେ ପହଞ୍ଚାନ୍ତୁ, ଅନ୍ୟକୁ ଜଣାନ୍ତୁ ପୂଜା କରିବାର ବିଧିବିଧାନ କ'ଣ ଅଛି, କେଉଁ ଦେବତାଙ୍କ ପାଇଁ କେଉଁ ଦେବୀଙ୍କ ପାଇଁ କ'ଣ ରହିଛି ମନ୍ତ୍ର।
ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।